ବ୍ୟସ୍ତବହୁଳ ରାଜଧାନୀ ରାଜରାସ୍ତାରେ ବେଳେ ବେଳେ ଅକଲ ଗୁଡୁମ୍ କରିଦେଉଛି ଟ୍ରାଫିକ୍ ଜାମ୍। 100 କି 200 ମିଟର ରାସ୍ତା ପାର ହେବା ପାଇଁ ବେଳେ ବେଳେ ଭିଡ଼ ଭିତରେ ଏତେ ସମୟ ଅପେକ୍ଷା କରିବା ପାଇଁ ପଡୁଛି ଯେ ଘଣ୍ଟା ଘଣ୍ଟା ସମୟ ବିତି ଯାଉଛି। ବିଶେଷ କରିକି ସନ୍ଧ୍ୟା ସମୟରେ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ଭୟଙ୍କର ଭିଡ଼ ପରେ ଆକ୍ତାମାକ୍ତା ହୋଇପଡୁଛନ୍ତି ସାଧାରଣ ଜନତା। ସେ କିଟ୍ ଶିଖରଚଣ୍ଡୀ ରାସ୍ତା କୁହନ୍ତୁ କି ଡମଣାରୁ ଜୟଦେବ ବିହାର ଛକ କୁହନ୍ତୁ, କଟକ ରୋଡ ହେଉ କି ପଳାଶୁଣି ହଂସପାଳ ଜାତୀୟ ରାଜପଥ, ଫଳରେ ଅତି ଜରୁରୀ କାମରେ ଯାଉଥିବା ଲୋକେ ହୁଅନ୍ତୁ କିମ୍ବା ମେଡିକାଲ ଯାଉଥିବା ରୋଗୀ, ସମସ୍ତେ ଫସି ଯାଉଛନ୍ତି ଭିଡ଼ର ଏହି ଚକ୍ରବ୍ୟୁହ ଭିତରେ। ଏମିତିକି ଘନ ଘନ ସାଇରନ୍ ବଜାଉଥିବା ଆମ୍ବୁଲାନ୍ସକୁ ବି ବାଟ କାଟି ଯିବା ପାଇଁ ରାସ୍ତା ଟିକେ ମିଳୁନାହିଁ। ଜନବହୁଳପୂର୍ଣ୍ଣ ରାଜଧାନୀରେ ଏବେକାର ଏହି ଗୁରୁତର ଟ୍ରାଫିକ ସମସ୍ୟାକୁ ନେଇ ଓଟିଭିରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବୁଲେଟିନ୍ ସେଗମେଣ୍ଟ ଟ୍ରାଫିକ ଟେନସନ୍। ତେବେ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ରସୁଲଗଡ଼ ଛକରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ରାଜଧାନୀର ଅନେକ ରୁଟ୍ରେ ବିଶେଷ କରିକି ସନ୍ଧ୍ୟା ସମୟରେ ଏବଂ ସକାଳ 9ଟା ସମୟରେ ଯୋଉ ଟ୍ରାଫିକ୍ ଜାମ୍ ରାଜଧାନୀବାସୀଙ୍କୁ ଆକ୍ତାମାକ୍ତା କରୁଛି, ରସୁଲଗଡ଼ ଛକରେ ଆପଣ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସନ୍ଧ୍ୟା ହେଲେ ରସୁଲଗଡ଼ ଟ୍ରାଫିକ ଟେନସନ୍ ଏତେ ବଢ଼ିଯାଉଛି ଯେ ଯିଏ ଏ ରସୁଲଗଡ଼ ଟ୍ରାଫିକର ଚକ୍ରବ୍ୟୁହରେ ଫସିଛି ସିଏ ଚେତିଛି। ମୁଁ ବର୍ତ୍ତମାନ ରସୁଲଗଡ଼ ଛକରେ ରହିଛି ଏବଂ ରସୁଲଗଡ଼ର ବର୍ତ୍ତମାନର ଚିତ୍ର ଦେଖାଉଛି କିଭଳି ଭାବରେ ଟ୍ରାଫିକ ସମସ୍ୟା ଏଠି ଉପୁଜୁଛି। ଆପଣ ଦେଖିପାରୁଥିବେ, ଏପଟେ ରହିଛି ଆମର ଶିଳ୍ପାଞ୍ଚଳ ଏରିଆ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଏରିଆ। ଏଇପଟୁ ବିଭିନ୍ନ ଯୋଉ ଶିଳ୍ପାଞ୍ଚଳ ଛୁଟି ହେଲେ ଯୋଉ ଲୋକମାନେ ବାହାରୁଛନ୍ତି ବା ଶ୍ରମିକମାନେ ବାହାରୁଛନ୍ତି, ଏଠି ଟ୍ରାଫିକ ଜାମ୍। ଏପଟୁ ଭୁବନେଶ୍ୱର ବରମୁଣ୍ଡାରୁ ବାଣୀବିହାର ଦେଇକି କଟକ ଆଡ଼କୁ ଯାଉଛନ୍ତି, ଦେଖିପାରୁଥିବେ ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ଦୁଇ ଚକିଆ ଯାନ କଥା କୁହନ୍ତୁ, ଅଟୋ ରିକ୍ସା କଥା କୁହନ୍ତୁ ବା ଚାରି ଚକିଆ ଯାନ, ଏଇଠି ଫସିକି ରହିଯାଉଛନ୍ତି। ବାଣୀବିହାରରୁ ଆସୁଥିବା ଲୋକ ରସୁଲଗଡ଼ ଟ୍ରାଫିକ ଛକକୁ ଅତିକ୍ରମ କରି ପଳାଶୁଣୀରେ ପହଞ୍ଚିବା ପାଇଁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗୁଛି। ଆଉ ଯଦି ଭିଆଇପି ଭିଭିଆଇପି ଗସ୍ତ ଏବଂ ମେଳା ମହୋତ୍ସବରେ ନ କହିବା ଭଲ ଏଠିକାର ପରିସ୍ଥିତି। ଏଠିକାର ସ୍ଥାନୀୟ ଲୋକଙ୍କ ଦେହସୁଆ ହେଇଯାଇଛି ଏ ଟ୍ରାଫିକ ସମସ୍ୟା। ଏତେ ମାତ୍ରାରେ ଟ୍ରାଫିକ ସମସ୍ୟା ଯେ ଲୋକ ଯିଏ ଫସିଛି ସିଏ ଚେତିଛି, ଏ ଚକ୍ରବ୍ୟୁହରେ ଯିଏ ଫସିଛି ସିଏ ଚେତିଛି। ଏଇପଟେ ଏ ଯୋଉ ଦୃଶ୍ୟଟା ଆପଣ ଦେଖୁଛନ୍ତି, ଏଠି ଯାତ୍ରୀବାହୀ ବସ୍ ଅଟକି ଯାଉଛି। ଏଇ 16 ନମ୍ବର ଜାତୀୟ ରାଜପଥର ଫ୍ଲାଏ ଓଭର ବ୍ରିଜ ରହିଛି। ଯାତ୍ରୀବାହୀ ବସ୍ ଉପରେ ଯିବା କଥା, କିନ୍ତୁ ତଳ ପଟେ ଯାଉଛନ୍ତି। ଏଠି ଅଟୋ ଷ୍ଟାଣ୍ଡ ରହିଛି, କାର ଷ୍ଟାଣ୍ଡ ରହିଛି, ଶ୍ରମିକମାନେ ଆସୁଛନ୍ତି ଶିଳ୍ପାଞ୍ଚଳରୁ। ଏପଟ ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି, ଯୋଉମାନେ କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଛନ୍ତି ଏବଂ ପୁରୀ ଯାଉଛନ୍ତି। ଏଇ ଯୋଉ ରସୁଲଗଡ଼ରୁ ପୁରୀ ଯିବା ରାସ୍ତା, କଟକ ପୁରୀ ରୋଡ, ଏଠି ମଧ୍ୟ ଟ୍ରାଫିକ ସମସ୍ୟା ଉପୁଛି। ଏଇ ଯୋଉ ଗୋଲେଇ ଛକ, ଏଠି ସବୁବେଳେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣାର ଲୋକ ଶିକାର ହେଉଛନ୍ତି ଏବଂ ଟ୍ରାଫିକ ସମସ୍ୟା ବେଳେବେଳେ ଏମିତି ଉପୁଜୁଛି, ସାଇରନ୍ ମାରି ମାରି ଥକି ଯାଉଥିବେ ଆମ୍ବୁଲାନ୍ସ ଚାଳକ, ତଥାପି ମଧ୍ୟ ରାସ୍ତା ମିଳୁନାହିଁ। ଏଭଳି ଅନେକ ଚିତ୍ର ଆମ ସାମ୍ନାକୁ ଆସିଛି ରସୁଲଗଡ଼ର ଟ୍ରାଫିକ ସମସ୍ୟା। ରସୁଲଗଡ଼ ଟ୍ରାଫିକ ସମସ୍ୟାକୁ ନେଇକି ସାର୍, ରସୁଲଗଡ଼ ଟ୍ରାଫିକ ସମସ୍ୟାକୁ ନେଇ କଣ କହିବେ?
ରସୁଲଗଡ଼ ଟ୍ରାଫିକ ସମସ୍ୟା ବହୁତ। ଟ୍ରାଫିକ ବାଲା ଥାଇକି ଶୋଉଛନ୍ତି, ଘୁମଉଛନ୍ତି, ଟ୍ରାଫିକ ବ୍ୟବସ୍ଥା ପୁରା ଢିଲା। ଆଉ ଆମେ ନିଜେ ବି ହଇରାଣ ହେବାକୁ ପଡୁଛି ନା, ତ ଆକ୍ସିଡେଣ୍ଟ ସେଥିପାଇଁ ହଉଛି। ଆଉ କଣ କରାଯିବ?
ଆମ୍ବୁଲାନ୍ସକୁ ଏଠି ଯିବା ପାଇଁ ରାସ୍ତା
ମିଳୁନାହିଁ ରାସ୍ତା। ସନ୍ଧ୍ୟାବେଳେ ଏତେ ଜାମ୍ ହଉଛି ଆମ୍ବୁଲାନ୍ସ।
କଣ ପାଇଁ ଜାମ୍ଟା କହିପାରିବେ କି?
ଟ୍ରାଫିକରେ ଟ୍ରାଫିକ ବାଲା ନାହାନ୍ତି, ସିଗ୍ନାଲରେ ସିଗ୍ନାଲ ଲାଇଟ୍ ଜଳୁନି, ସବୁ ପ୍ରକାର ସମସ୍ୟା ହଉଛି। ଆଉ କଣ ହବ?
କୋଉ କୋଉ ପଟୁ ଏବେ କଟକ ପୁରୀ ଯିବା ରାସ୍ତା, ସେପଟେ କଟକ ଯିବା ରାସ୍ତା, ଏପଟେ ଭୁବନେଶ୍ୱରକୁ ଆସୁଥିବା ରାସ୍ତା,
ସବୁ ଏଣ୍ଟାୟାର କଟକ, ପୁରୀ, ଭୁବନେଶ୍ୱର ସବୁ ରୋଡ ଜାମ୍ ହଉଛି। ବର୍ତ୍ତମାନ ସମସ୍ୟା ଏମିତି ହଉଛି ଟ୍ରାଫିକରେ, ଟ୍ରାଫିକ ମେନ୍ ତ ଟ୍ରାଫିକ ବାଲା ହିଁ ରହୁନାହାନ୍ତି, ଟ୍ରାଫିକ ସିଗ୍ନାଲ ହିଁ ଫାଙ୍କା ପଡିଛି। ଟ୍ରାଫିକ ବାଲା ରହିବେ ତ ଲୋକ ଏମିତି ହଇରାଣ କାହିଁ ହେବେ?
ଫ୍ଲାଇ ଓଭର ବ୍ରିଜ ହେଇଛି, ଉପରେ ଫାଙ୍କା, କିନ୍ତୁ ତଳେ ଏତେ ଜାମ୍।
ତଳେ ଜାମ୍ ରହୁଛି। ଗାଡି ଯେତେ ବି ଚାଲିଲେ ମଧ୍ୟ ଟ୍ରାଫିକ ବାଲା ଯଦି ସିଗ୍ନାଲରେ ଠିକ ଟାଇମରେ ରହିବେ, ତାଙ୍କ ଲାଇନରେ ଛାଡ଼ିବେ। ତେଣୁକରି ଟ୍ରାଫିକରେ ସିଗ୍ନାଲରେ ଟ୍ରାଫିକ ବାଲା ନାହାନ୍ତି, ତେଣୁକରି କଣ ଲୋକ ସମସ୍ୟା ନିଶ୍ଚିନ୍ତ ହେବେ।
ଆଉ ରଙ୍ଗ ରୁଟ୍ରେ କିଛି
ଯାଉଛନ୍ତି, ରଙ୍ଗରେ ସମୟ ଯାଉଛନ୍ତି, ଟ୍ରାଫିକ ନଥିବାରୁ ତ ରଙ୍ଗରେ ଯାଉଛନ୍ତି ନା।
ଏମିତି କିଛି ନଜର ରହିଛି କି ଏଠି ଆମ୍ବୁଲାନ୍ସ ଫସି ଯାଆନ୍ତି ବା?
ପଶୁଛି, ଆକ୍ସିଡେଣ୍ଟ ହେଲେ ଟ୍ରାଫିକ ବାଲା ଦେଖୁଛନ୍ତି, କିଛି କହୁନାହାନ୍ତି।
ସମସ୍ୟା ହେଇଛି।
ସବୁ ସମସ୍ୟା।
ଆପଣ ଏ ରସୁଲଗଡ଼ ସମସ୍ୟାକୁ ନେଇ କଣ କହିବେ?
ରୋଡ ଟିକେ ଜାମ୍ ରହୁଛି ଆଉ।
କୋଉ ସମୟରେ ଜାମ୍ ରହୁଛି, କଣ ପାଇଁ ଜାମ୍ ରହୁଛି?
ସକାଳ 9ଟାରୁ 11ଟା, ସନ୍ଧ୍ୟା।
ଯୋଉ ଅଫିସ, ସ୍କୁଲ, ଅଫିସ।
ଟ୍ରାଫିକ ସମସ୍ୟା ଟିକେ ହଉଛି ଆଉ।
ସନ୍ଧ୍ୟାବେଳେ କୋଉ ସମୟରେ ଜାମ୍ ହଉଛି?
ସନ୍ଧ୍ୟା 5ଟାରୁ 8ଟା ଯାକେ।
ଯାଇକି
ସାଇ ଏକ୍ସପୋର୍ଟ ଯୋଗୁରୁ ଲେଡିଜ ଗୁଡା ସବୁ ବାହାରୁଛନ୍ତି, ରୋଡଟା ଜାମ୍ ରହୁଛି।
ତା ସହିତ ଯଦି ମେଳା ମହୋତ୍ସବ ହେଲା କୌଣସି ଭିଆଇପି ଭିଭିଆଇପିଙ୍କ ଗସ୍ତ ରହିଲା, ସେ ସମୟରେ ତ ଆହୁରି ଟ୍ରାଫିକ ଜାମ୍।
ଜାମ୍ ରହୁଛି, ଜାମ୍।
ଏଠି କଣ ଟ୍ରାଫିକ କନେଷ୍ଟବଳ ବା ଟ୍ରାଫିକ ପୋଷ୍ଟରେ କୌଣସି କର୍ମଚାରୀ ରହୁନାହାନ୍ତି?
ରହୁଛନ୍ତି, ମଝିରେ ମଝିରେ ରହୁଛନ୍ତି, ଆଉ ମଝିରେ ମଝିରେ ରହୁନାହାନ୍ତି, ଫାଙ୍କା ଟାଇମରେ ରହୁନାହାନ୍ତି। Thank you.
କେବେ ଫସିଛନ୍ତି?
ନାଇଁ, ମୁଁ
ତ ଶୁଣୁଥିଲେ ଏଭଳି ସବୁ ଟ୍ରାଫିକ ସମସ୍ୟା
ନିରଞ୍ଜନ, ଏ ଟ୍ରାଫିକ ସମସ୍ୟା ଯେ କେବଳ ଟ୍ରାଫିକରେ ଫସି ରହିଥିବା ଲୋକଙ୍କୁ ଯେ ଅସୁବିଧାରେ ପକାଉଛି ତାହା ନୁହେଁ, ଯେଉଁମାନେ ଓଲା ଉବେର ଉପରେ ନିର୍ଭର କରୁଛନ୍ତି, କୋଉଠି ନା କୋଉଠି ସେ କ୍ଷେତ୍ରରେ ମଧ୍ୟ ବିଳମ୍ବ ହେବାରୁ ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ସମାଧାନ କଣ ତା ଉପରେ ବି ନଜର ହେବ। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହ ରସୁଲଗଡ଼ ଛକରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।